ଖାଦ୍ୟ ନେଉଛି ଜୀବନ, ବିଷାକ୍ତ ହେବା ପଛର କାରଣ କ'ଣ? ବର୍ତ୍ତମାନ ସାରା ଦେଶରୁ ବିଷାକ୍ତ ଖାଦ୍ୟକୁ ନେଇ ଅନେକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ସାମ୍ନାକୁ ଆସିଛି। ନିକଟରେ ମୁମ୍ବାଇରେ ଗୋଟିଏ ପରିବାରର 4 ଜଣଙ୍କର ତରଭୁଜ ଖାଇ ମୃତ୍ୟୁ ଘଟିଛି। ଗୁପଚୁପ୍ ଖାଇ ଝାଡ଼ଖଣ୍ଡରେ ଏକ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଉତ୍ତରପ୍ରଦେଶର ଏକ ବିବାହ ଭୋଜିରେ ବିଷାକ୍ତ ଖାଦ୍ୟ ଖାଇ ଶହ ଶହ ଲୋକ ଅସୁସ୍ଥ ହୋଇଛନ୍ତି, ଯାହା ପୁଣି ଥରେ ଖାଦ୍ୟର ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନ ଉଠାଇଛି। ଅନେକ ସମୟରେ ବିଷାକ୍ତ ଖାଦ୍ୟ ଖାଇବା ପରେ କିଛି ଲକ୍ଷଣ ଦେଖାଯାଉଥିଲେ ବି ଏହାକୁ କିଛି ଜଣ ବଦହଜମି କହି ଏଡ଼ାଇ ଦେଇଥାନ୍ତି, ଯାହା ଭବିଷ୍ୟତରେ ବିପଦକୁ ଡାକି ଆଣିଥାଏ। ଖାଦ୍ୟ ବିଷାକ୍ତ ହେବାର କିଛି କାରଣ ଉପରେ ଆସନ୍ତୁ ନଜର ପକାଇବା। ଅତ୍ୟଧିକ ବାନ୍ତି ଓ ଝାଡ଼ା ଯୋଗୁଁ ଶରୀରରୁ ଜଳୀୟ ଅଂଶ କମିଯାଇଥାଏ, ଯେଉଁ କାରଣରୁ ରକ୍ତଚାପ ହ୍ରାସ, ବୃକକ ଅକାମୀ ହେବା ଭଳି ସ୍ଥିତି ସୃଷ୍ଟି ହୋଇଥାଏ, ଯାହା ଘାତକ ହୋଇପାରେ। ସାଲମୋନେଲା ଏବଂ ଇ କୋଲାଇ ଭଳି କିଛି ଜୀବାଣୁ କେବଳ ସଂକ୍ରମଣ ସୃଷ୍ଟି କରନ୍ତି ନାହିଁ, ବରଂ ଶରୀରରେ ବିଷାକ୍ତ ପଦାର୍ଥ ମଧ୍ୟ ଛାଡ଼ିଦିଅନ୍ତି, ଯାହା ସିଧାସଳଖ ସ୍ନାୟୁ ପ୍ରଣାଳୀ କିମ୍ବା ଅଙ୍ଗଗୁଡ଼ିକୁ ପ୍ରଭାବିତ କରିପାରେ। ଯଦି ଖାଦ୍ୟ ବିଷାକ୍ତ ରାସାୟନିକ ପଦାର୍ଥ, କୀଟନାଶକ ଦ୍ୱାରା ଦୂଷିତ ହୁଏ, ତେବେ ଏହାର ପରିଣାମ ବହୁତ ଗମ୍ଭୀର ହୋଇପାରେ ଏବଂ ମାରାତ୍ମକ ମଧ୍ୟ ହୋଇପାରେ। ଯଦି ଅନ୍ତନଳୀରୁ ଜୀବାଣୁ ରକ୍ତ ପ୍ରବାହରେ ପ୍ରବେଶ କରନ୍ତି, ତେବେ ସଂକ୍ରମଣ ସାରା ଶରୀରରେ ବ୍ୟାପି ଯାଇପାରେ, ଯାହା ସେପ୍ଟିସକ୍ ନାମକ ଏକ ଅବସ୍ଥା ସୃଷ୍ଟି କରେ। ଏହି ଅବସ୍ଥା ବହୁ ଅଙ୍ଗ ବିଫଳତା ସୃଷ୍ଟି କରିପାରେ, ଯାହାଫଳରେ ମୃତ୍ୟୁ ହୋଇପାରେ। 5 ବର୍ଷରୁ କମ୍ ବୟସର ପିଲା, 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା ଏବଂ ପୂର୍ବରୁ ରୋଗ ଥିବା ବ୍ୟକ୍ତିମାନେ ଏହାକୁ ନେଇ ସବୁଠାରୁ ଅଧିକ ବିପଦରେ।
ଏଇ ଯେଉଁ ଫୁଡ ପଏଜନିଂ ହେଉଛି, ତାକୁ ରୋକିବା ଆମେ କେମିତି ନା, ଦେଖନ୍ତୁ, ଖାଦ୍ୟ ତିଆରି କରିବା, ପ୍ରସ୍ତୁତି କରିବା, ପରିବେଷଣ କରିବା ଆଉ ଗ୍ରହଣ କରିବା, ଏ ତିନିଟା ଜାଗାରେ ଆମର ଇନଫେକ୍ସନର ଚାନ୍ସ ରହୁଛି। ଖାଦ୍ୟ ତିଆରି କରିବା ବେଳେ ଆମେ ପରିଷ୍କାର ପାଣି ବ୍ୟବହାର କରିବା। ପରିବାପତ୍ର ଧୋଇଲା ବେଳେ ବା ରାନ୍ଧିଲା ବେଳେ ପରିଷ୍କାର ପାଣି, ଜଳର ବ୍ୟବହାର କରିବା। ଖାଦ୍ୟ ତିଆରି କଲା ପରେ ପ୍ରପର କୁକ୍ ହେବା ଦରକାର। ଅଣ୍ଡର କୁକଡ ଯଦି ରହିଲା, ଯଦି ଠିକ୍ ସେ ରନ୍ଧା ନହେଲା, ତାହେଲେ ସେ ଜୀବାଣୁ ବି ରହିଯାଇପାରେ। ତାପରେ ଯେତେବେଳେ ବଢ଼ାଯିବ ଖାଇବା, ବାଢ଼ିବା, ପରିବେଷଣ କରିବା, ସେ ବି ପରିଷ୍କାର ପାତ୍ରରେ ରଖି ତାକୁ ବାଢ଼ିବା ଦରକାର। ଏବଂ ଖାଇଲା ବେଳେ ଆମେ ହାତ ଠିକ୍ ସେ ନ ଧୋଇକି ଯଦି ଖାଇବା, ତାହେଲେ ସେ ଜୀବାଣୁ ସେପଟରେ ବି ଆସିପାରିବ। ଏବଂ ଖାଦ୍ୟ ଖାଇବା ତାପରେ ପାଣି ପିଇବା, ଯେଉଁ ପାଣି ପିଇବା ସିଏ ବି ଯଦି ଇନଫେକ୍ସନ୍ ଥିବ, ସିଏ ବି ପଏଜନିଂ କରିପାରେ ଭିତରକୁ ଯାଇକି। ତେଣୁ କରିକି ଏ ସବୁ କ୍ଷେତ୍ରରେ ଆମକୁ ସଜାଗ ରହିବାକୁ ପଡ଼ିବ, ସୋ that ଖାଦ୍ୟ ଇନଫେକ୍ଟେଡ଼ ଫୁଡ଼୍ ଆମ ଦେହକୁ ଯିବ ନାହିଁ, ସୋ that food poisoning ହେବନି। ଆପଣମାନେ ଶୁଣୁଥିବେ, ଗୋଟେ ବାହାଘର ଭୋଜିରେ ଯାଇଥିଲେ, ସମସ୍ତଙ୍କର ଝାଡ଼ା ବାନ୍ତି ହେଲା। ତାମାନେ ସେ ଖାଦ୍ୟ ପରିବେଷଣ ବା ପ୍ରିପାରେସନରେ କେଉଁଠି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ କି ଏ ଅସୁବିଧା ହେଇଛି। ତେଣୁ କରିକି ଆମର ଚିକିତ୍ସା ବେଳେ, ଘରୋଇ ଚିକିତ୍ସା ଯେତେବେଳେ କରିବା, ଏକରେ ତ ଜଳୀୟ ଅଂଶ ପୂରଣ କରିବା ପାଇଁ ଆମେ ORS sufficient ପିଇବା। ତା ସହିତ ଆମେ ଖାଦ୍ୟ ଖାଇବା। କ'ଣ ଖାଦ୍ୟ ଖାଇବା? ତାକୁ କୁହନ୍ତି ବ୍ରାଟ୍ ଡାଏଟ୍, BRAT। ହଁ, ବିରେ ବାନାନା, କଦଳୀ, ପାଚିଲା କଦଳୀ ଖାଇପାରିବା ବା କଞ୍ଚା କଦଳୀ ସିଝେଇକି ସ୍ମାସ୍ କରିକି ତାକୁ ଭର୍ତ୍ତା କରି ଖାଇପାରିବା। ଭାତ ଖାଇପାରିବା ଆଉ ଆପଲ୍ ଚୋପା ଛଡ଼େଇକି ଆପଲ୍ ଖାଇପାରିବା ଏବଂ ପାଉଁରୁଟି, ଘିଅ ବଟର କିଛି ନ ଲଗେଇକି ପାଉଁରୁଟି ନେଇପାରିବା। ଏସବୁ ଖାଦ୍ୟ ବି ଗ୍ରହଣ କରିବା ଦରକାର।
ଯେକୌଣସି ଖାଦ୍ୟ ଯଦି ସଠିକ୍ ଭାବେ ପ୍ରସ୍ତୁତ କିମ୍ବା ସଂରକ୍ଷଣ କରାଯାଇନଥାଏ, ତେବେ ତାହା ଖାଦ୍ୟ ବିଷାକ୍ତ କରିପାରେ। ଏସବୁ ଭିତରେ କିଛି ଖାଦ୍ୟକୁ ଉଚ୍ଚ ବିପଦପୂର୍ଣ୍ଣ ବୋଲି ମଧ୍ୟ ବିବେଚନା କରାଯାଇଥାଏ, କାରଣ ସେଗୁଡ଼ିକଠାରେ ସହଜରେ କ୍ଷତିକାରକ ଜୀବାଣୁ ରହିପାରନ୍ତି। ପାଣିଯୁକ୍ତ ଜିନିଷ ଯେପରିକି ଗୁପଚୁପ୍ ପାଣି, ବରଫ ଖଣ୍ଡ, ମଇଳା ପାଣିରେ ଧୋଇ ହୋଇଥିବା କଟା ଫଳ ଏବଂ ପନିପରିବା। କ୍ଷୀର ଉତ୍ପାଦ, ଅପରିଷ୍କାର କ୍ଷୀର, ଭୁଲ ଭାବରେ ସଂରକ୍ଷଣ କରାଯାଇଥିବା ମିଠା, ପନିର, ରାବିଡ଼ି ଇତ୍ୟାଦି। ଅଣ୍ଡା, ମାଂସ ଏବଂ ମାଛ, କମ୍ ରନ୍ଧା କିମ୍ବା କଞ୍ଚା ମାଂସ, କୁକୁଡ଼ା, ଅଣ୍ଡା, ମାଛ ଇତ୍ୟାଦି। ବିରିୟାନୀରେ ଥିବା ମାଂସକୁ ଠିକ୍ ଭାବରେ ରନ୍ଧା ନଗଲେ କିମ୍ବା ରାନ୍ଧିବା ପରେ ବହୁତ ସମୟ ପର୍ଯ୍ୟନ୍ତ କୋଠରୀ ତାପମାତ୍ରାରେ ରଖାଯାଇଥିଲେ ବିପଦ ବଢ଼ିଯାଇଥାଏ। ବଳକା ଖାଦ୍ୟ, ରନ୍ଧା ଖାଦ୍ୟ ଯାହାକୁ ଫ୍ରିଜରେ ରଖାଯାଇ ନାହିଁ ଏବଂ ଅନେକ ଦିନ ଧରି ବାହାରେ ରଖାଯାଇଥିଲେ ଏହା ବିପଦ ବଢ଼ାଇଥାଏ।
ନା ଆଜ୍ଞା, ଏଇଟା ଏମିତି କଥା, ଯାହାର ଛୁଆକୁ ସାପ କାମୁଡ଼ିଥାଏ ସେ ଦୌଡ଼ି ଦେଖିଲେ ବି ଡରେ। ତେଣୁ ସେମିତି କଥା। ତରଭୁଜ କଥା ହେଉଛି, ତରଭୁଜ ଗୋଟେ ଇନସିଡେଣ୍ଟ ହେଇଥିଲା ବମ୍ବେରେ, ତାକୁ ନେଇ ତରଭୁଜ ହେଉଛନ୍ତି। କିନ୍ତୁ ଲାଷ୍ଟ ଜଣାପଡ଼ିଲା ସେ ଇନସିଡେଣ୍ଟ ବି ତରଭୁଜର ପାଇଁ ଦାୟୀ ନୁହେଁ, କିଛି ବିଷାକ୍ତ ଜିନିଷ ମିଶା ହେଇଥିଲା। ତେଣୁ ଏଇଟା ବି ବିଲକୁଲ ତରଭୁଜ ଏତେ ଇନଭଲ୍ଭ ନାହିଁ, ଏଇଟା ସିମ୍ପଲ୍ ଫୁଡ଼ ପଏଜନିଂ। ନ୍ୟାଚୁରାଲି ତରଭୁଜ ଆମେ ଜାଣିବା ଯେ କିଛି ଫଳ ଜିନିଷ କିଛି ଖାଇଲେ ବି କିଛି ନାହିଁ। ଆମେ ବାରମ୍ବାର କହିଛୁ, ଯେକୌଣସି ଫଳ ଜିନିଷ ଖାଇବେ ଯେ ଧୋଇଦେବେ କି 5 ମିନିଟ୍ ତାକୁ ଯଦି ଲୁଣ ପାଣିରେ ପକାଇଦେବେ, ତାର କୌଣସି ଏଫେକ୍ଟ ରହିବ ନାହିଁ। ତାପରେ ତରଭୁଜ ଗୋଟେ ବଡ଼ ସିଲ୍ଡ ଅଛି ତା ଉପରେ, ତେଣୁ କୌଣସି ପ୍ରକାର କଣ୍ଟାମିନେଟ୍ ହେବାର ତାର ଚାନ୍ସ ନାହିଁ ଭିତର ଜିନିଷ ଖାଇଲେ। ତେଣୁ ଏଇଟା କେବେ ବି ତରଭୁଜ ପାଇଁ ହେବ ନାହିଁ। ଏଇଟା ଗୋଟେ ଆମ ଭିତରେ ଗୋଟେ ଭ୍ରମାତ୍ମକ ଭାବ ଅଛି, ତରଭୁଜ ଖାଇଲେ ହେଲା, ବିଲକୁଲ ନୁହେଁ। ତାଙ୍କ ହିଷ୍ଟ୍ରି ବି ନିଅନ୍ତୁ, ସେମାନେ ତରଭୁଜ କିଏ ସକାଳେ ଖାଇଛି, କିଏ 3 ଦିନ ଆଗରୁ ଖାଇଛି। ତେଣୁ ଏଇଟା ବିଲକୁଲ ତା ସହିତ କୌଣସି ରିଲେସନ୍ ନାହିଁ।
ଖାଦ୍ୟ ବିଷାକ୍ତ ହେବାର ଲକ୍ଷଣକୁ ଅନୁଭବ କଲେ ତୁରନ୍ତ ପ୍ରାଥମିକ ଚିକିତ୍ସା ସହିତ ହସ୍ପିଟାଲ ଯାଇ ଡାକ୍ତରଙ୍କ ସହ ପରାମର୍ଶ କରାଇବା ଆବଶ୍ୟକ। ଡିହାଇଡ୍ରେସନ ଭଳି ସ୍ଥିତିକୁ ଏଡ଼ାଇବା ପାଇଁ ଓଆର୍ଏସ୍, ନଡ଼ିଆ ପାଣି, ବଟର ମିଲ୍କ ଭଳି ତରଳ ପଦାର୍ଥ ସେବନ କଲେ ତାହା ସ୍ୱାସ୍ଥ୍ୟ ପାଇଁ ଭଲ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।